ଫାଇନାଲି ଆମେ ଆସି ପହଞ୍ଚିଲୁ ଅରଭିଲ୍ ଫୁଡ଼୍ ଫେୟାର, କଟକ। ବହୁତ ଫେମସ୍ ବିରିୟାନୀ ଆର ଶୁଣିଥିଲୁ, ଆଜି ଆସିଛୁ ଟ୍ରାଏ କରିବାକୁ। ଦେଖିବା କେମିତି କ'ଣ ଲାଗୁଛି ଆ ବିରିୟାନୀ, ଆପଣଙ୍କୁ ତାପରେ ତାର ରିଭ୍ୟୁ ଦେବା। ଚାଲନ୍ତୁ। ବହୁତ ସମୟ ଅପେକ୍ଷା ପରେ ବିରିୟାନୀ ଆସିଲା। ଦେଖିବା, ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। କେମିତି କ'ଣ ଲାଗୁଛି କ'ଣ ନାହିଁ, ଟେଷ୍ଟ କଲେ ଜଣାପଡ଼ିବ। ଭଲ ଲାଗୁଛି ଖାଇବାକୁ, ଟେଷ୍ଟ ଭଲ ଅଛି। ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆସିକି। ଖାଇଲୁ, ବହୁତ ଭଲ ଲାଗିଲା। 2 ପ୍ଲେଟ୍ ବିରିୟାନୀ ଆମେ ମଗାଇଥିଲୁ। ଦେଖିବା ଚିକେନ୍ ପିସେସ୍ ଗୁଡ଼ା କେମିତି ସିଝିଛି କ'ଣ ନାହିଁ। ଦେଖନ୍ତୁ, ବହୁତ ବଡ଼ ବଡ଼ ପିସ୍ ଦେଇଛନ୍ତି, ବହୁତ ଭଲ ଭାବରେ ସିଝିଛି ମଧ୍ୟ, ବହୁତ ଜୁସି ଅଛି ଚିକେନଟା। ବହୁତ ଭଲ ଲାଗିଲା ଖାଇଲା ପରେ, ବହୁତ ଭଲ ଲାଗିଲା। ବହୁତ ଜୁସି ଅଛି ଚିକେନ୍, ଦେଖନ୍ତୁ ଆପଣ ବି ଦେଖିପାରିବେ। ବହୁତ ଭଲ ଟେଷ୍ଟ ଅଛି, ଭଲ ଲାଗିଲା। ଯାହା ଯେମିତି ନାଁ ଶୁଣିଥିଲୁ ସେମିତି ବହୁତ ଭଲ ତାଙ୍କ ବିରିୟାନୀ। ବିରିୟାନୀ ସହିତ ଆମେ ଚିକେନ୍ କଷା ବି ଗୋଟେ ମଗେଇଥିଲୁ ଟେଷ୍ଟ କରିବା ପାଇଁ। ଟେଷ୍ଟ କଲୁ, ବହୁତ ଭଲ ଲାଗିଲା। ସେମିତି ନାହିଁ, ଏତେ ବି ଭଲ ନୁହେଁ, ଓକେ ଓକେ ଥିଲା, ଭଲ ଲାଗିଲା। ଚିକେନ୍ ପିସେସ୍ ଆରି ବହୁତ ଭଲ ଭାବରେ ସିଝିଥିଲା, ବଟ୍ ଚିକେନ୍ କଷାଟା ଟିକେ ମିଠା ଲାଗୁଥିଲା, ଯେଉଁଟାକି। ଚାଲନ୍ତୁ ଚିକେନ୍ କଷାର ଗ୍ରେଭି ସହିତ ଟିକେ ବିରିୟାନୀକୁ ମିକ୍ସ କରିକି ଟ୍ରାଏ କରିବା, କିଛି ଗୋଟେ ନୂଆ ଟ୍ରାଏ କରିବା, କେମିତି କ'ଣ ଲାଗୁଛି। First bite with chicken କଷା ଗ୍ରେଭି କେମିତି ଲାଗୁଛି ଦେଖିବା। ମୋତେ ଟିକେ ହାତରେ ଖାଇବା ଭଲ ଲାଗେ, ସ୍ପୁନ୍ ସେଥିପାଇଁ ୟୁଜ୍ କରୁନି। Let's dive into this first bite. ଭଲ ଲାଗିଲା, ଟିକେ ମିଠା ଯେହେତୁ ଅଛି ସେଥିପାଇଁ ଟିକେ ଅଲଗା ଫ୍ଲେଭର୍ ଆସୁଛି, ବଟ୍ ଓକେ ଥିଲା, ଚଳିବ, ଆପଣ ଟ୍ରାଏ କରିପାରିବେ। ସେମିତି ଆଉଟ୍ ଅଫ୍ 5 ମୁଁ ଆକୁ ରିଭ୍ୟୁ ଦେବି 3।